ହବନି କେମିତି? ସବୁବେଳେ ତମେ ପରା ତା ମା।
ହେଲେ କଣ ହବ, ମୋର ତ ବାପା ପରି ଆଣିଛି।
ଆରେ, ମୁଁ ଯାହା ପାରି ଆଣୁ, ସବୁଠୁ ବଡ ଖୁସିର କଥା ହେଲା ଆମେ ବାପା ମା ହେଇଗଲେ। ୟାର ବଡ ଖୁସିର କଥା ଆମ ପାଇଁ କଣ ଅଛି?
ସତ।
ଖାଲି ସେତିକିରେ ଖୁସି ହେଇକରି ଚଳିବନି। ବହୁ ସତର୍କତାର ସହ ପିଲାଟାକୁ ଲାଳନ ପାଳନ କରିବାକୁ ହବ, ତେବେ ଯାଇ ଆପଣମାନେ ବାପା ମା ହବାର ସାର୍ଥକତା ଲାଭ କରିବେ।
ଆମ ଉପରେ ଭରସା ରଖନ୍ତୁ, ଛୁଆର କେୟାର ନେବାରେ ଆମେ କୌଣସି ଅବହେଳା କରିବୁ।
ହେଲେ ଡକ୍ଟର ଦାସ ବାବୁ ତ ରେଗୁଲାର ଚେକଅପ୍ ପାଇଁ ସ୍ଥିର ହେଇସାରିଛି, ଆଉ ଅସୁବିଧା କଣ ମ୍ୟାଡାମ?
ଅସୁବିଧା କେବଳ ମା କ୍ଷୀର। ଏଇଭଳି ପିଲାକୁ ମା କ୍ଷୀର ଅଭାବ ହୁଏ, କାରଣ ମା କ୍ଷୀରରେ ଯୋଉ ଶକ୍ତି ମିଳେ ତା ଆଉ କୋଉ କ୍ଷୀରରେ ମିଳେନି। ତେଣୁ ଏ କେସରେ ଅନେକ ପ୍ରୋବ୍ଲେମ ଦେଖା ଦେଇଥାଏ।
ତାହେଲେ କହୁନାହାନ୍ତି, ଆମେ ଆଉ ଅଧିକ କଣ କରିବୁ?
ନାଇଁ, ସେମିତି କିଛି କଥା ନାହିଁ, ଓନ୍ଲି ଏକ୍ସଟ୍ରା କେୟାର।
ଆପଣଙ୍କର ଏପର୍ଯ୍ୟନ୍ତ ଯାଇନାହାନ୍ତି? ଆଉ କିଛି ପ୍ରୋବ୍ଲେମ ହେଇଛି?
ନାଇଁ, ସେମିତି କିଛି ପ୍ରୋବ୍ଲେମ ନାହିଁ ଡକ୍ଟର ମ୍ୟାଡାମ ଠାରୁ ଆମେ କିଛି ଅପଡେଟ୍ ନେଉଥିଲୁ।
ଆଚ୍ଛା, ଆପଣଙ୍କ ନର୍ସିଂ ହୋମରେ ଆମେ ଏତେ ବଡ ସଫଳତାରେ ପାଇଲୁ, ଆପଣଙ୍କୁ ଧନ୍ୟବାଦ ଜଣାଇବା ଚାଲିଯିବୁ କେମିତି?
ନାଇଁ, ମତେ ନୁହେଁ, ବରଂ ଆପଣ ସୋନମକୁ ଧନ୍ୟବାଦ ଜଣାନ୍ତୁ। ତାରି ପ୍ରଚେଷ୍ଟାରେ ଆପଣମାନେ ସଫଳ ହେଇପାରିଛନ୍ତି।
ଠିକ କହିଛନ୍ତି ସାଗର ବାବୁ, ସେଥିପାଇଁ ଆମେ ମ୍ୟାଡାମକୁ ଧନ୍ୟବାଦ ଜଣାଇ ସାରିଛୁ, କିନ୍ତୁ ଏ ସବୁ ସଫଳତାର ଶ୍ରେୟ କେବଳ ଆପଣଙ୍କୁ।
ଦେଖନ୍ତୁ, ଆଜିକାଲି ଅର୍ଥ ଖର୍ଚ୍ଚ କରିପାରିଲେ ବହୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରେ। ଆଉ ମୁଁ ତ ନିମିତ୍ତ ମାତ୍ର।
ଆଚ୍ଛା, ଯଦି ଆପଣ ଖରାପ ନ ଭାବିବେ ତାହେଲେ ମୁଁ ଗୋଟେ କଥା କହିବି।
ନାଇଁ, କିଛି ଖରାପ ଭାବିବିନି। କଣ କହିବା କଥା କୁହ।
ନାଇଁ, ମୁଁ ଟିକେ ସେ ସରୋଗେଟ ମଦରକୁ ଦେଖା କରିବା ପାଇଁ ଚାହୁଁଛି।
ନାଇଁ, ତା କେମିତି ହବ? କେହି କାହାକୁ ଦେଖିବେନି କି ଚିହ୍ନା ଜଣା ହବନି ବୋଲି ଏଗ୍ରିମେଣ୍ଟ ହେଇଥିଲା।
ଆରେ, ତମେ ଏମିତି ଇଚ୍ଛା କରୁଛ କଣ ପାଇଁ? ତମେ କଣ ଚାହୁଁଛ ଭବିଷ୍ୟତରେ ଆମ ପୁଅକୁ ନେଇ କିଛି ସମସ୍ୟା ସୃଷ୍ଟି ହଉ?
ସେମିତି କିଛି ବି ହବନି, ଖାଲି କୃତଜ୍ଞତା ଜଣାଇଦେବ ବାସ୍, ଆଉ କିଛି ନୁହଁ।
ସେଥିପାଇଁ ତ ସେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। କୃତଜ୍ଞତାର ଆବଶ୍ୟକତା କଣ ଅଛି ମୁଁ କିଛି ବୁଝିପାରୁନି।
ମ୍ୟାଡାମ ଠିକ କହିଛନ୍ତି ଶୁଭେନ୍ଦୁ ବାବୁ। ଅର୍ଥ ମାଧ୍ୟମରେ ଯୋଉଠି କାର୍ଯ୍ୟ ହାସଲ ହୁଏ, ସେଠି କୃତଜ୍ଞତାର କିଛି ବି ମୂଲ୍ୟ ନଥାଏ।
ତା ବୋଲି ଆମେ ମଣିଷ ଭଳିଆ ଏଟାକୁ ମାରିଦେବୁ? ମତେ କହିଲେ, ଆମେ ଆପଣଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଇଛୁ, ଆପଣ ନର୍ସିଂ ହୋମ ଫିସ୍ ଆମେ ଦେଇଛୁ କି ନାହିଁ? ଡକ୍ଟର ଚାର୍ଜ ଆମେ ଦେଇଛୁ କି ନାହିଁ? ସବୁ ପରେ ଆମେ ପୁଣି ଆପଣଙ୍କୁ ଧନ୍ୟବାଦ ଜଣେଇବୁ କି ନାହିଁ?
ଦେଖନ୍ତୁ, ଏଇ କ୍ଷେତ୍ରରେ କଥାଟା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ।
ପ୍ଲିଜ ସାଗର ଭାଇ, ମନା କରନ୍ତୁ। ଆମେ କେହି କାହାର ପରିଚୟ ହଉନି, ଖାଲି କୃତଜ୍ଞତାର ଦୀପର କଥା, ବାସ୍, ଆଉ କିଛି।
ଏ ଶୁଣ, ତମେ ସେ ଫାଲତୁ କାମରେ ମୁଁ ରହିପାରିବିନି, ବୁଝିଲ? ମୋ ପୁଅକୁ ଗରମ ହେଲାଣି, ମୁଁ ଯାଉଛି ଗାଡ଼ିରେ ଏସି ଲଗେଇ ବସିବି। ତମେ ସେ ଫାଷ୍ଟ ସାରିକି ଆସ, ହେଲା? ମୁଁ ଯାଏ।
ମଧୁଶ୍ରୀ।
ସୋନମ, ତୁ କଣ କହୁଛୁ?
ତମେ ଯୋଉଟା ଉଚିତ ମନେ କରିବ।
ଠିକ ଅଛି, ସେ ମହିଳାକୁ ଏଠି ପଠେଇଦେ।
ଠିକ ଅଛି।
Thanks ଅନ୍ତତଃ ପକ୍ଷେ ଆପଣ ମୋତେ ଟିକେ ଦୟା।
ଭୁଲ କହିଲେ ଆପଣ, ଦୟା ମୁଁ କରିନି, ବରଂ ଆପଣ ଆପଣଙ୍କ ମଣିଷ ପଣିଆ ଦ୍ୱାର ଖୋଲି ଦେଇଛନ୍ତି। ତା ଛଡ଼ା ସର୍ତ୍ତର ଚୁକ୍ତି ମୁଁ ରଖିନଥିଲି, ରଖିଥିଲେ ଆପଣ ଶୁଭେନ୍ଦୁ ବାବୁ। ଏଇ ତ ଆପଣ ସେ ସରୋଗେଟ ମଦର ଇଆଡ଼େ ଆସିଲେନି। ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ମୁଁ ଭିତରେ ଅଛି।
ଆଜ୍ଞା।
ଏଇ ସିନ୍ଟା ତା ନିର୍ଭର କରୁଛି ନାଟକର ଏଟା ଗୋଟେ ମୁଖ୍ୟ ସିନ୍।
ଡାକ୍ତର ମ୍ୟାଡାମ କହିଲେ ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି। କି କଥା ହେବେ କୁହନ୍ତୁ।
ନାଇଁ, ତମ କୃତଜ୍ଞତା ଯୋଗୁଁ ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଡାକ୍ତର ବାବୁଙ୍କୁ ଅନୁରୋଧ କଲି, ଆଉ କିଛି ନୁହେଁ।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଆଗ୍ରହ ଥିଲା, ଠିକ ସେମିତି। ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ପିଲାଟିକି ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ନିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସେ କଣ ଜାଣିବାକୁ ଚାହିଁବନି ଯେ ସେ ପିଲାର ବାପା ମା କିଏ ବୋଲି?
ହଁ, ଠିକ ଅଛି। ସତରେ ତମେ ନିଜେ କଷ୍ଟ ସହି ଆମକୁ ବାପା ମାର ଯୋଉ ସୌଭାଗ୍ୟ ଦେଇଛ, ତମେ ଆମର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପକ୍ଷେ ଉଚିତ ହବ।
ନାଇଁ, ମୁଁ କହୁଥିଲି କି ଜଣେ ବିବାହିତ ନାରୀ ଯାହାର ମା ହବାର କ୍ଷମତା ଥିବ, କେବଳ ସେ ହିଁ ସରୋଗେଟ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ସନ୍ତାନ ନାହିଁ। ତା ମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋ ସ୍ୱାମୀ ଅଛନ୍ତି। ମାତ୍ର ମୁଁ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
What? ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକି ଜନ୍ମ ଦେଇ ତାରି ଆଶ୍ରୟରେ ବଞ୍ଚିବାକୁ ବହୁତ ଇଚ୍ଛା କରିଥିଲି। ହେଲେ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ଗର୍ଭଟାକୁ ନଷ୍ଟ କରିଦେଲା। ସବୁଆଡୁ ମୁଁ ଅସହାୟ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ଆଜି ମୋର ଏ ସରୋଗେଟେଡ ମଦରର ଭୂମିକା।
Really? ବହୁତ ଟ୍ରାଜେଡି ତମ ଷ୍ଟୋରି। ତମେ ଏତେ ସବୁ ନୀରବରେ ସହିଗଲ କାହିଁକି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିବ ବାବୁ? ପୋଡ଼ିଗଲା ତରକାରୀ କଣ ଆଉ ସୁଆଦ ଥାଏ? ତା ଛଡ଼ା ଆମେ ଗରିବ, ସିଏ ବହୁତ ଧନୀ। ଆଇନର ଆଶ୍ରୟ ନେଇଥିଲେ ମୋ ସ୍ୱାମୀଙ୍କ ମାନ ସମ୍ମାନ ତଳେ ପଡ଼ି ଯାଇନଥାନ୍ତା।
ହେଲେ ସିଏ ତ ତମକୁ ଅବିଚାର କରିଛନ୍ତି।
କରନ୍ତୁ।
କରନ୍ତୁ।
ସ୍ୱାମୀକୁ ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ମୋ ସ୍ୱାମୀ ସବୁବେଳେ ଖୁସିରେ ରୁହନ୍ତୁ, ତାରି ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନର୍କେ ବାସ। ମୁଁ ପଛେ ରାସ୍ତାରେ କୋଉଠି ପଡି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ କରିପାରିବିନି।
ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ।
ହଁ, ବିବାହ କରିପାରିଥାନ୍ତି। ମୋର ଏ ଅବସ୍ଥା ଦେଖି ବହୁତ ଭଲ ମଣିଷ ମତେ ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ଓ, ତା ମାନେ ତମେ ବିବାହ କରିବନି?
ଭବିଷ୍ୟତ କିଏ ଦେଖିଛି ବାବୁ? କିନ୍ତୁ ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି, ଯଦି ଏଇ ମୁହୂର୍ତ୍ତରେ ମୁଁ ମରିଯାଆନ୍ତି, ତାହେଲେ ମତେ ବହୁତ ଶାନ୍ତି
ନାଇଁ ନାଇଁ, ଏମିତି କଥା ମନକୁ ଆଣିବା ଆଦୌ ଉଚିତ ନୁହଁ। ଛାଡ଼ ସେ କଥା। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ଭବିଷ୍ୟତରେ ତାଙ୍କ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ପ୍ରସ୍ତାବ ଆପଣ ମନକୁ ଆଣନ୍ତୁନି।
କିନ୍ତୁ କାହିଁକି?
ସେ ତ ମତେ ଡିଭୋର୍ସ ଦେଇ ଆଉ ଜଣଙ୍କୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରଖିଦାର କରି ରଖିବେ? ମୋର ପୁଣି ଲଜ୍ଜା, ଆତ୍ମସମ୍ମାନ କିଛି ଅଛି ନା ନାହିଁ?
ହଁ, ଠିକ କହିଛ।
ବାବୁ, ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିସାରିଛି। ଏଥର ମୁଁ ଯାଉଛି।
ଠିଆ ହୁଅ ତ। ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି?
ଅଧିକ ଜାଣିବା ଆବଶ୍ୟକ ନାହିଁ। ଯେତିକି ଜାଣିଲି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି ବି କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ସ୍ୱାମୀ ପରିତ୍ୟକ୍ତା ହେଲି ବୋଲି ମନ ହୃଦୟ କଣ ମୋର ପଥର ପାଲଟି ଯାଇଛି?
ଆଚ୍ଛା, ତାହେଲେ ମୋ ବିଷୟରେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ। ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଯାଉଛି ବାବୁ।
ଠିଆ ହୁଅ।
ଆଉ ପୁଣି କଣ ବାବୁ? ମତେ କାହିଁ କଣ କହୁଛନ୍ତି?
ଏଇ, ଏତିକି ସମୟ କଥା ଭାବିଛ, ତମ କଣ୍ଠସ୍ୱର କାହିଁକି ମତେ ଚିହ୍ନା ଚିହ୍ନା ଲାଗିଲା? ବିଶ୍ୱାସ କର, ଯେମିତି ଲାଗିଲା ତମେ ମୋର ଅତି ପରିଚିତ।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ।
ନାଇଁ।
କାହିଁ, ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି ବୋଲି ସେମିତି ଭାବନା ତ କାହିଁ ମୋ ମନ ଭିତରେ ଆସୁନି।
ହଉ, ଠିକ ଅଛି, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଯାଉଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିଲା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ।
ଆଉ ଠିକଣା ଜାଣି ସାରିବା ପରେ ଗୋଟେ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତାକୁ ଟିକେ କୋଳରେ ଧରି ଗେଲ କରିବାକୁ। ବାବୁ,
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ଶୋଇଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦର୍ଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, ମୋ ଉପରେ ଭରସା ରଖ, କିଛି ହବନି।
ଭରସାର ସେତୁ ବନ୍ଧ ଭୁଷୁଡ଼ି ଯିବା ପରେ ଆଉ ଆପଣ ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି।
ମନା କରନି। ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି। ମନା କରନି।
ଛି ବାବୁ ଛି, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତାମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ବି ଆନ୍ତରିକତା ନଥିଲା?
ବାବୁ, ମୁଁ ଆପଣଙ୍କୁ କେମିତି ବୁଝାଇବି?
ଆରେ, ଆମର କିଛି ବି ନିଜର ପଡ଼ିଆ ନଥିଲା? କୁହ, ଉତ୍ତର ଦିଅ।
ମୋ କଥାଟା ବୁଝୁନାହାନ୍ତି କାହିଁକି? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରେ, ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ। ବାପା ମାଙ୍କର ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ତମ ମୁହଁ ନ ଦେଖି କଣ କଷ୍ଟ ହବ? ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅପଶବ୍ଦ ହେଇଯିବ ମୋ ମନରେ। ମନା କରନି।
ଠିକ ଅଛି ବାବୁ, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
କଣ ହୃଦୟଘାତର ଭାବ ସରିନି ନା ଘରୁ ନବ ପ୍ଲାନିଂ କରୁଛ?
ବାସ୍ ଥରେ ତମେ ତମ ମୁହଁ ଦେଖିବି।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି ସତ ହେଇଛି।
ତମର ଜାଣି ଶୁଣି ଆପଣ ଏମିତି କରିଥିଲେ?
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥିଲି। ଯଦି ତମ ମନକୁ ଆଘାତ ଦେଇଥାଏ, ତାହେଲେ ମତେ କ୍ଷମା କରିଦେବ।
ମିଛ ହେଇଛି